ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, 2024 ଆରମ୍ଭ ହୋଇଗଲା। ତେଣୁ 2023ରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଗୁଡ଼ିକୁ ନେଇକି ଆମେ ଏକ ଆୱାର୍ଡ଼ ଶୋ ରଖିଛୁ। ନା ନା ନା, ମାନେ ଏଠି କେହି ଆୱାର୍ଡ଼ ନେବା ପାଇଁ ଆସିବେନି କି କାହାକୁ ଆୱାର୍ଡ଼ ଦେବାର କ୍ଷମତା ବି ଆମର ନାହିଁ। କେବଳ ଜଣେ ଓଡ଼ିଆ ଫିଲ୍ମର ଦର୍ଶକ ହିସାବରେ ଆମକୁ ଯାହା ଲାଗିଲା, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଆଉ ଯଦି ଆପଣଙ୍କୁ ବି କଥାଟି ଠିକ୍ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ। କାଳେ ଏହି ସେୟାରରେ ଏହି ସମ୍ମାନ ତାଙ୍କ ପାଖରେ ପହଞ୍ଚି ଯାଇପାରେ। କିନ୍ତୁ ତା ପୂର୍ବରୁ ଆପଣଙ୍କ ହିସାବରେ 2023ର ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିବା ଉଚିତ, କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା 2023 ଓଲିଉଡ଼ ଆୱାର୍ଡ଼। ଦର୍ଶକ ବନ୍ଧୁ, ସର୍ବପ୍ରଥମେ 2023ର ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଁ ଦୁଇ ଜଣଙ୍କ ପରଫର୍ମାନ୍ସ ମୋ ମନକୁ ଆସେ। ଡେଲିଭରି ବୟ ପାଇଁ ସନ୍ତୁ ନିଜେ ଓ ଫାଲ୍ଗୁନ ଚୈତ୍ରରେ ଜେଜେ କ୍ୟାରେକ୍ଟରରେ ଚୌଧୁରୀ ଜୟପ୍ରକାଶ ଦାସ। ଓ ହୋ ହୋ, କି ସୁପର ଆକ୍ଟିଂ! ଦୁଇଟି ଯାକ କ୍ୟାରେକ୍ଟର ମେମୋରେବୁଲ୍, କିନ୍ତୁ ଜେଜେ is outstanding. ତେଣୁ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ ଯିବ ଚୌଧୁରୀ ଜୟପ୍ରକାଶ ଦାସ ଫର୍ ଫାଲ୍ଗୁନ ଚୈତ୍ର। ଆଉ 2023ର ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଆୱାର୍ଡ଼ ଯିବ ସୁରମୟୀଙ୍କୁ ଫର୍ ମାଲ୍ୟଗିରି କାହାଣୀ ଆରମ୍ଭ। Next, 2023 best actor in negative role। ଆଉ ଏହି ଆୱାର୍ଡ଼ ପାଇଁ ମୋ ମନରେ କେବଳ ଜଣେ ଅଛନ୍ତି, ସେ ହେଉଛନ୍ତି ଲାଲା ଇନ୍ ମାଲ୍ୟଗିରି କାହାଣୀ ଆରମ୍ଭ, ମାନେ ଅମ୍ଳାନ ଦାସ। କି ଆକ୍ଟିଂ! ଏମିତି ଲାଗିଲା ସାକ୍ଷାତ ସ୍ୱର୍ଗତ ମିହିର ଦାସକୁ ଦେଖୁଛି। ସମସ୍ତେ ଅମ୍ଳାନଙ୍କ ଡାଇଲଗ୍ ଡେଲିଭରିର ତାରିଫ କରିଥିଲେ ଆଉ ଏମିତି ଲାଗିଲା ଓଲିଉଡ଼ରେ ଖାଲି ଥିବା ଭିଲେନ୍ ରୋଲ୍ଟିକୁ ସେ ହିଁ ପୂରଣ କରିପାରିବେ। ତେଣୁ ବିଶ୍ୱାସ, ଆଗକୁ ମଧ୍ୟ ସେ ଏହିପରି ରୋଲ୍ରେ ଆମକୁ ଗୁଜ୍ ବମ୍ପସ୍ ଦେବେ। ତାପରେ ଯଦି ଆମେ 2023 ବେଷ୍ଟ ମ୍ୟୁଜିକ୍ କଥା ଦେଖିବା, ତେବେ ବହୁତ ଗୁଡ଼ିଏ ଫିଲ୍ମ ଅଛି ଯାହାର ସଙ୍ଗୀତ ମନକୁ ଛୁଇଁଛି। ଫାଲ୍ଗୁନ ଚୈତ୍ର, ଗୁଡୁ ଗ୍ୟାଙ୍ଗଷ୍ଟର, ଲଭ୍ ଇନ୍ ଲଣ୍ଡନ ଏବଂ ମାଲ୍ୟଗିରି କାହାଣୀ ଆରମ୍ଭ। କମ୍ପିଟିସନ୍ ତଗଡ଼ା ଥିଲା, କିନ୍ତୁ ମୋ ହିସାବରେ ମାଲ୍ୟଗିରିର ଧୂଳିଆ ଜନ୍ଦା ସମସ୍ତଙ୍କୁ ଖାଇଯାଇଥିଲା ଏବଂ ଚହଳ ବି ଚହଳ ପକାଇଥିଲା ଏବଂ ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଜବରଦସ୍ତ ଥିଲା। ତେଣୁ ମାଲ୍ୟଗିରି କାହାଣୀ ଆରମ୍ଭର ମ୍ୟୁଜିକ୍ ପାଇଁ ଗୌରବ ଆନନ୍ଦଙ୍କୁ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ଦିଆଯାଉଛି। ତାପରେ 2023ର best director award goes to Prithviraj Patnaik for Malyagiri କାହାଣୀ ଆରମ୍ଭ। ଏକ ଆଇମା କାହାଣୀକୁ ତାଙ୍କର କ୍ୟାମେରା ୱାର୍କ ଦ୍ୱାରା ଯେଉଁଭଳି ଭାବରେ ଏକ ଏଣ୍ଟରଟେନମେଣ୍ଟ ପ୍ୟାକେଜରେ ସେ ପରିଣତ କଲେ, ଆଉଟଷ୍ଟାଣ୍ଡିଂ। ତେଣୁ he deserves it. ଏବେ 2023ର ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଁ ଦୁଇଟି ଫିଲ୍ମ ମୋ ମନକୁ ଆସୁଛି, ପୁଷ୍କରା ଓ ମାଇ ସୁଇଟ୍ ହାଉସ୍ ୱାଇଫ୍। ଦୁଇଟି ଯାକ ଫିଲ୍ମ ମୋତେ ଇମ୍ପ୍ରେସ୍ କରିଥିଲା, ତେଣୁ ଡିସାଇଡ଼୍ କରିବା ଟିକେ କଷ୍ଟ। କିନ୍ତୁ ଯେହେତୁ ପୁଷ୍କରା ମାଇ ସୁଇଟ୍ ହାଉସ୍ ୱାଇଫ୍ ଅପେକ୍ଷା ଭଲ ବିଜନେସ୍ କରିଥିଲା, ତେଣୁ 2023ର best film award goes to Pushkara. Such a wonderful film. ଏବେ 2023 best actress award ପାଇଁ ଦୁଇଟି ନାଁ ମୋ ମନକୁ ଆସୁଛି, ସୁପ୍ରିୟା for Pushkara and Naina Das Tiwari for My Sweet Housewife. ଉଭୟଙ୍କ ଆକ୍ଟିଂ ମୋତେ ଇମ୍ପ୍ରେସ୍ କରିଥିଲା, କିନ୍ତୁ ଯେଉଁଭଳି ଭାବରେ ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ନୟନା ଦାସ ତିୱାରୀ ତାଙ୍କ ପରଫର୍ମାନ୍ସ ଦ୍ୱାରା ପୁରା ଫିଲ୍ମକୁ କ୍ୟାରି କରି ନେଇଥିଲେ, ସେ ସମ୍ମାନିତ ହେବା ଉଚିତ। ତେଣୁ best actress award 2023 goes to Naina Das Tiwari for My Sweet Housewife. ଆଉ ଏବେ ଆଜିକାର ଶେଷ award, best actor award 2023। ଆଉ ଏହି ଆୱାର୍ଡ଼ ପାଇଁ କେବଳ ଗୋଟିଏ ନାଁ ମୋ ମନକୁ ଆସୁଛି, ସବ୍ୟସାଚୀ ଫର୍ ପୁଷ୍କରା। କ୍ୟାରିୟର ବେଷ୍ଟ ପରଫର୍ମାନ୍ସ ସହିତ ପୁଷ୍କରା କ୍ୟାରେକ୍ଟରଟିକୁ ସେ ଜୀବନ୍ତ କରିଦେଇଥିଲେ ଏବଂ ସେହି କ୍ୟାରେକ୍ଟରଟିକୁ ଜିଇଁଥିଲେ ମଧ୍ୟ। ତେଣୁ ମୋ ମତରେ best actor for 2023 ଆୱାର୍ଡ଼ଟି ସବ୍ୟସାଚୀଙ୍କୁ ମିଳିବା ଉଚିତ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା 2023ର ଓଡ଼ିଆ ଫିଲ୍ମ ଆୱାର୍ଡ଼ ଆମ ହିସାବରେ। ଯଦି ଏହି କଥା ସହିତ ଆପଣ ସମ୍ମତ, ତ ଏ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ କିମ୍ବା ଆପଣ ଯଦି ଅନ୍ୟ କୌଣସି ଭିନ୍ନ ମତ ଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।